ଆବେ ହଁ।
ତମେ ଜାଣିନଥିବ, ଏ ହାରାମିଟା ମୋ ବୋତଲ ବୋତଲକୁ ଭାଙ୍ଗି ନଷ୍ଟ କରିଦେଇଛି।
କଣ କହିବେ? ଏଭଳି ଚୋରି କରୁ ଆଉ କଣ କରିବୁ? ଚୋରି କରିବୁ, ଶଳା ମଣିଷ ମାରିବୁ, ଚୋର ପରି। କଣ କହିବେ? ମୋ ଚୋର, ବଦମାସ, କଣ କହିବେ?
ଓହୋ ଶିବା, ତାକୁ ଛାଡ଼, ନହେଲେ ସେଟା ମରିଯିବ। ଆବେ, ସେଇଠି ବସିଲୁ କାହିଁକି? ଘର ଭିତରକୁ ଯା। ଶିବା, ତମେ ମତେ ଦେଖି
କଣ ମୋତେ ଦେଖି ଡର ଲାଗୁଛି? ହଁ, ଡର ଲାଗିବା ସ୍ୱାଭାବିକ, କାରଣ ଏ ଶିବା ମୋହନ ହେଉଛି ଗୋଟେ ଭୟଙ୍କର ଭୂମିକମ୍ପ। ତା ପାଦ ଯୋଉଠି ପଡ଼େ, ସେଠି ସବୁ ଓଲଟ ପାଲଟ ହେଇଯାଏ।
ଶିବା!
ସତରେ ସୁରଭି, ତମ ଭଲ ପାଇବାଟା ମତେ ଏମିତି ପାଗଳ କରିଦେଇଛି, ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଛାଡ଼ି ନଥାନ୍ତି।
ଶିବା, ତମେ ଭୁଲି ଯାଉଛ ବୋଧେ, ଏଇଟା ମୋହନଙ୍କ ଘର, ହୋଟେଲ କି ଲଜ୍ ନୁହେଁ। କେହି ଆସିବା ଆଗରୁ ତମେ ଜଲ୍ଦି ଏଠୁ ଚାଲିଯାଅ।
ଚାଲିଯିବି ନିଶ୍ଚୟ, ଚାଲିଯିବି ସୁରଭି। ତମ ସ୍ୱାମୀ ମୋହନ ଦାସ ଆସିବାରୁ ମୁଁ ଏଠାରୁ ଚାଲିଯିବି, କିନ୍ତୁ ତା ପୂର୍ବରୁ ଗୋଟେ କିସ୍। Come on, darling, come on.
ସତରେ ତମ ଆଦର୍ଶକୁ ପୁରା ମାନିବାକୁ ପଡ଼ିବ।
ତମେ କଣ କହିବାକୁ ଚାହଁ?
ମୁଁ କହିବାକୁ ଚାହେଁ, ଏଇଟା ହଉଛି ଆମ ଘର, ଅନାଦାସର ଘର। ଭାନୁବାବୁ ଏପରି ନୁହଁ ଯେ ତମେ ବାରମାସୀ ଚଢ଼େଇ ପରି ରଙ୍ଗ ବଦଳେଇ ପାର। ଆଉ ଯଦି କେବେ ଯଦି ଖେଳିବା ପାଇଁ ଚେଷ୍ଟା କର, ତାହେଲେ ସେଇଟା ହୁଏ ତମ ପାଇଁ ଦିନେ କାଳ ହୋଇପାରେ।
ତମେ କଣ ମତେ ନୀତି ବାଣୀ ଶୁଣାଉଛ?
ସତରେ ସୁରଭି, ତମ ଫ୍ୟାମିଲି ମାନଙ୍କୁ ଏତେ ନୀଚ, ଏତେ ଅଭଦ୍ରକାରୀ, ମୁଁ ଜାଣିଥିଲେ କେବେ କ୍ଷମା କରନ୍ତାନି।
Be careful, mister. ମୁଁ ମାନୁଛି ମୋ ପରିବାର ଅଭଦ୍ର ହୋଇପାରେ, ହେଲେ ଆପଣ ବି କେତେ ଭଦ୍ର ତାର ପ୍ରମାଣ ଏବେ ଟିକିଏ ଆଗରୁ ଦେଖି ସାରିଛି।
ରାଜୁ, stop it. ତମ ଭଳି ଛୋଟ ଲୋକମାନେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବି ଏମିତି କଳଙ୍କିତ କରିପାରନ୍ତି।
ଭାଇ ଭଉଣୀ? ଆଚ୍ଛା କହିଲ ଭାଉଜ, କୋଉ ଭାଇ ତା ଭଉଣୀ ଓଠରେ ଓଠ ମିଶାଇ କିସ୍ ଦେଇପାରେ? ଆଉ କୋଉ ଭାଇ ତା ଭଉଣୀର ଛାତିକୁ ନିଜ ଛାତିରେ ଭିଡ଼ି ଧରିପାରେ? ଆଉ କୋଉ ଭାଇ ତା ଭଉଣୀ ସହିତ ରୋମାନ୍ସ କରିପାରେ?
ରିଲାକ୍ସ ରାଜୁ, ରିଲାକ୍ସ। ତମେ ତାହେଲେ ଆମ ବିଷୟରେ ସବୁ ଜାଣିଛ।
ହଁ, ଜାଣି ସାରିଛି। ଆଉ ଏ
आता है,
ଆରେ ଏ କଣ ହଉଛି? କବାଟ ଖୋଲ କହୁଛି। ଆରେ କବାଟ ଖୋଲ କହୁଛି।
ଏ କବାଟ ଆଉ ଖୋଲିବନି।
Oh Baba, kiss me. Oh Baba.
ଭାଇ, ତୋର ଏତେ ବଡ଼ ସାହସ, ତୋତେ ମୁଁ ମାରି ମାରି ମାରିଦେବି।
ଆରେ କଣ